ଏଇ ଯେଉଁ ବୋଇତ ବନ୍ଦନ ଉତ୍ସବ ପାଳନ ହେଉଛି ଜହ୍ନିକୁଦା, ମୋ ପ୍ରିୟ ଜହ୍ନିକୁଦା ଗ୍ରାମରେ, ଏଇଟା କୃଷ୍ଣପ୍ରସାଦର ଗୋଟେ ବହୁତ ସ୍ପେଶାଲ ଓକେଜନ୍। ଏହି ଅବସରରେ ମୋ ସ୍ୱର୍ଗତ ପିତା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ। ଆଉ ଆପଣମାନେ ଦେଖିପାରୁଛନ୍ତି, ଆଗରୁ ଯେମିତି ଜୋଶ ଥିଲା ଲୋକମାନଙ୍କର, ଏବେ ମଧ୍ୟ ସେମିତି ଜୋଶ ଅଛି, ବଲ୍କି ଆହୁରି ବଢ଼ିଯାଇଛି। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବ୍ରହ୍ମଗିରି କୃଷ୍ଣପ୍ରସାଦ ଏବଂ ପୁରୀ ସଦର ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ ଚାହୁଁଛି।
ଆମର ଯେଠାରେ ସାତ ଭଗବାନ ବିଦ୍ୟା ଏହାର ପୂର୍ବପୁରୁଷମାନଙ୍କୁ ମନେ ରଖିବା ପାଇଁ ଏଠି ଆମର ପଞ୍ଚତମ ବର୍ଷର ବୋଇତବନ୍ଦନ ଉତ୍ସବ ଏଠି ପାଳନ କରୁଛୁ। ଏଠାରେ ସମସ୍ତଙ୍କ ମନରେ ଏକତା ଭଲ ପାଇବା ଦେଖି ସମସ୍ତଙ୍କ ଜାତି ଜାତି ଯାହା ଭୁଲିକି ଗୋଟେ ଦିନରେ ସମସ୍ତେ ଖୁସି ଓ ଆନନ୍ଦରେ ଏଇଠି ଆସନ୍ତି। ବହୁତ ଖୁସି ଲାଗୁଛି। ସମସ୍ତଙ୍କ ପାଖରେ ଏକତା ମନୋଭାବ ଥିବାକୁ ବହୁତ ଖୁସି ଲାଗୁଛି।